ପାଣି ଟାଙ୍କି ରାସ୍ତାର ନିର୍ମାଣ ନାଁରେ ବ୍ୟାପକ ଅନିୟମିତତା ଅଭିଯୋଗ। ଭଦ୍ରକ ପୌରପାଳିକା ଅଧୀନସ୍ଥ 29 ୱାର୍ଡରେ ଚାଲିଛି ଖୋଲମ ଖୋଲା ଘୋଟାଲା। ଗରଦପୁର ଅଞ୍ଚଳରେ ଥିବା ଏକ ପାଣି ଟାଙ୍କିକୁ ଯାଇଥିବା ରାସ୍ତାର ନିର୍ମାଣ ପିଏଚ୍ଡି ବିଭାଗ କରୁଛି। ଏହି ନିର୍ମାଣ ନାଁରେ ଚାଲିଛି ଘୋଟାଲା। ଅଳ୍ପ ଖାଲ କରିକି ସାଇଟ୍ ୱାଲ୍ କଲେ ବାଲି ବଦଳରେ ମାଟି ଅଧିକ ଦେଇ କାର୍ଯ୍ୟ କରୁଥିବା, ଅତି ନିମ୍ନ ଭାଗରେ କାମ ହେଉଥିବା ଘଟଣା ଜାଣିବା ପରେ ଆମ ପ୍ରତିନିଧି ପିଏଚ୍ଡି ବିଭାଗୀୟ ଏସ୍ଡିଏମ୍କୁ ପଚରାଯିବାରୁ ସେ କହିଲେ, ଏହା ଅମୃତ ଯୋଜନାର କାମ, ବିନା ଟେଣ୍ଡରରେ ଚାଲିଛି, ଏହାର ଏଷ୍ଟିମେଟ୍ ନାହିଁ, ସବୁ ଠିକ୍ଠାକ୍ ଚାଲିଛି। ଅଭିଯୋଗ ପରେ ମଧ୍ୟ ସେଠି କେହି ଅଫିସର ତଦନ୍ତ କରିବାକୁ ଯାଉନାହାନ୍ତି। ଓଲଟି ଠିକାଦାରଙ୍କ ସପକ୍ଷରେ କହୁଛନ୍ତି। ଏହି କାର୍ଯ୍ୟ ବିଷୟରେ ଆମେ ଆରଟିଆଇ ଦ୍ୱାରା ତଥ୍ୟ ମାଗିଛୁ, ହେଲେ ଉତ୍ତର ଏବେ ସୁଦ୍ଧା ମିଳିନାହିଁ। ତେବେ ଏପରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି କାର୍ଯ୍ୟର ସତ୍ୟତା ସାମ୍ନାକୁ ଆଣିବା ପାଇଁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଭଦ୍ରକରୁ ରାଜେଶ ଗୋସ୍ୱାମୀଙ୍କ ରିପୋର୍ଟ, ସତ୍ୟମ ଟିଭି।